ଆପଣ ନିଜ ପରିବାର ଲୋକଙ୍କୁ ଆଖି ଅସ୍ତ୍ରୋପଚାର କରିବା ପାଇଁ ଭୂମିକା ଚକ୍ଷୁ ଚିକିତ୍ସାଳୟକୁ ପଠାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଚକ୍ଷୁ ଚିକିତ୍ସାଳୟରୁ ଆପଣଙ୍କ ପରିବାର ଲୋକ ବି ହୋଇପାରନ୍ତି ଗାଏବ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଶୁଣନ୍ତୁ କ'ଣ କହୁଛନ୍ତି।
ମଦନ ମୋହନ ବାରିଲା। ହଁ, ଆଜି ତ ଆମକୁ କହିଲେ ଷ୍ଟାଫ୍ ମାନେ ଆଉ ତୁମର ମା ନାଇଁ ବୋଲିକରି କହିଲେ ଗୋଟେ ଆମେ ଆସିଲୁ ସାଙ୍ଗେ ସାଙ୍ଗେ। ଆଉ ନାଇଁ, ସେମାନେ ଆମକୁ କହିଲେ ନାଇଁ, ଆମର ଦାୟିତ୍ୱ ଆମେ ନେଇକରି ଯିବୁ, ଆମେ ପହଞ୍ଚେଇବା ଦାୟିତ୍ୱ ଆମର କହିଲେ ଗୋଟେ ଆମେ ନହେଲେ ଯିବୁ କହିଲୁ ଗୋଟେ ସେମାନେ କହିଲେ ନାଇଁ। ସେ ମ୍ୟାଡ଼ାମ୍ ଜଣେ ଯାଇଥିଲେ, ଆଉ ଗୋଟେ ତାଙ୍କର କ'ଣ ନାଁ ଜାଣିନାହିଁ ମୁଁ ତାଙ୍କର ନାଁ ବି।
କେବେ ନେଇକି ଆସିଲେ?
15 ତାରିଖ ଦିନ 12ଟା ଦିନ ନେଇକରି ଆସିଥିଲେ। କ'ଣ ଦାବି? ମୋର ମା ଦରକାର, ଆଉ କିଛି ଦୋଷ ତ ସାର୍ ନିହାତି ରହିଥିବ ତାଙ୍କର ଦୋଷ, ଆଉ ସେଥିପାଇଁ ମୋର ମା ନାହିଁ ଆଉ।
ମା କି ଆଣିଥିଲ ତମେ, ଆଣିଥିଲ, ଆଣିକରି ଆଉ ଥରେ ପହଞ୍ଚେଇ ଦିଅ। ଆଉ ଦୁଇଟା ପରେ ଫୋନ୍ କରିଥିଲେ ଯେ କାଇଁ ନାଇଁ ନିଜିଙ୍ଗି ବାହାରିଲା ବଇନି। ବଡ଼େ ଚାଲ ତେବେ ଯିବା ବଇନୁ, ଦେଖି ଆସିବା କି ଆଣିଥିବା ହେଲେ ଯଦି ବଇନୁ।
ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥିତ ଗୋଲେଇ ନିକଟରେ ଥିବା ଭୂମିକା ଚକ୍ଷୁ ଚିକିତ୍ସାଳୟରେ। ଉକ୍ତ ଚିକିତ୍ସାଳୟ କର୍ମଚାରୀମାନେ 15 ତାରିଖ ଚକ୍ଷୁ ଅସ୍ତ୍ରୋପଚାର ପାଇଁ ଶୁକୁଳି ବ୍ଲକ ଅନ୍ତର୍ଗତ ଗାଲୁ ସାହିର ମଦନ ମୋହନ ବାଲ୍ୟ ନାମକ ଯୁବକ ଘରକୁ ଯାଇଥିଲେ। କାରଣ ମଦନ ମୋହନ ବାଲ୍ୟଙ୍କ ମା, ଯାହାଙ୍କ ବୟସ 60, ଅସ୍ତ୍ରୋପଚାର ନିମନ୍ତେ ଆଣିବା ପାଇଁ ତାଙ୍କ ପୁଅ ମା ସହିତ ଯିବା ପାଇଁ କର୍ମଚାରୀମାନଙ୍କୁ କହିଥିଲେ। ହେଲେ ଉକ୍ତ ସଂସ୍ଥାର କର୍ମଚାରୀମାନେ ସିଧାସଳଖ ମନା କରିଦେଇଥିଲେ ଏବଂ କହିଥିଲେ, ତୁମ ମାଙ୍କୁ ଆମେ ଯେମିତି ନବୁ ସେମିତି ଆଣିକି ଛାଡ଼ିବୁ, ତୁମ ମାଙ୍କ ସମସ୍ତ ସୁରକ୍ଷା ଓ ଦାୟିତ୍ୱ ଆମର କହିଥିଲେ। ଚିକିତ୍ସାଳୟକୁ ଆଣିଥିଲେ, ହେଲେ ସେହି ଦିନଠାରୁ ସେହି ବୃଦ୍ଧାଙ୍କ କୌଣସି ପତା ମିଳୁନାହିଁ। କ'ଣ କହୁଛନ୍ତି ଚିକିତ୍ସାଳୟ କର୍ତ୍ତୃପକ୍ଷ, ଶୁଣନ୍ତୁ।
ସେ ଆକ୍ଚୁଆଲି 15 ତାରିଖ ଦିନ ଆସିଥିଲେ, ଆଖି ଟେଷ୍ଟ ହେଉଥିଲା। ସେ କହିଥିଲେ ମୁଁ ରହିବିନି, ପଳେଇବି, ମୋର ଘର ପାଖ ଏଇଠି, ମୁଁ ପଳେଇବି। ଆମେ କହିଲେ ବାଧ୍ୟ କରୁନୁ, ଆମେ ତୁମକୁ ବି ନେଇକି ଛାଡ଼ି ଦେଇପାରିବୁ, ତୁମେ ଏଠି ବସ। ଟେଷ୍ଟ ଫେଷ୍ଟ ସବୁ ହେଲା, ସେ ବସିଥିଲେ। ବସିଥିବା ଭିତରେ ସେ ଘରକୁ ଯିବା ପାଇଁ ବ୍ୟସ୍ତ ହେଉଛନ୍ତି, ତାକୁ ବସେଇକି ରଖାହେଇଛି। ସେଇ ସମୟରେ ସିଏ ନିଜେ ନିଜେ ପଳେଇଛନ୍ତି, ଯେଉଁଟାକି ଆମର CCTV ଫୁଟେଜରେ ଅଛି। ନା, ସେତେବେଳେ କହିଥିଲି ମୁଁ ତାକୁ ଖୋଜା ହେଉଛି, ଆମେ ଖୋଜିକି ବାହାର କରିବୁ। ଯିଏ ଅପରେସନ୍ ହୁଅନ୍ତି ତାଙ୍କୁ ନେଇ ଆମେ ଛାଡ଼ୁ। ତାପରେ ସିଏ କହିଲେ ମୁଁ ଅପରେସନ୍ ହେବିନି, ଯେ ମୁଁ ମୋର ମୋ ଘରକୁ ପଳେଇବି। ତଥାପି ଆମେ ତାକୁ ରଖିଥିଲୁ। କିଛି ଦୋଷ ନାହିଁ ଆମର। ଆମେ ଆଣିଥିଲୁ, ତାଙ୍କୁ ସେବା କରିକି ତାଙ୍କର ଅପରେସନ୍ କରାଇ ଛଡ଼ା ହେଇଥାନ୍ତା। ଯେହେତୁ ସେ ମନା କଲେ ହେବେନି, ଆମର ପାଖରେ ଘର, ସେ ପଳେଇଲେ। ଆମେ ତ ତଥାପି ଖୋଜାଖୋଜି କରୁଛୁ, ଯେହେତୁ ଆମ ହସ୍ପିଟାଲକୁ ଯାଇଛନ୍ତି, ଖୋଜାଖୋଜି କରୁଛୁ। ଆଜି ବି ଗାଡ଼ି ଯାଇ ଖୋଜିଛି, ପରିବାର ଲୋକଙ୍କୁ ଜଣା ହେଇଛି ଆଜି। ସିଏ ତ ଘରକୁ ପଳେଇଲେ, ଆମେ କେମିତି ଜାଣିଲୁ ସେ ପହଞ୍ଚିଲେ କି ନାହିଁ? ସେଟା ଆଜି ଯେତେବେଳେ ତାଙ୍କର କାଗଜ ଗୋଟେ ଛାଡ଼ି ଦିଆଯାଇଥିଲା, ସେଟା ପଚାରିବାରୁ ସେ କହିଲେ ପହଞ୍ଚି ନାହାନ୍ତି।
ତେବେ ଦୀର୍ଘ 2 ଦିନ ହେବ ବୃଦ୍ଧାଙ୍କ ପତା ମିଳୁନଥିବା ବେଳେ ତାଙ୍କ ପରିବାର ବର୍ଗଙ୍କୁ କୌଣସି ପ୍ରକାର ସୂଚନା ଦେଇନଥିଲେ। ଖବର ଦେବା ପରେ ବୃଦ୍ଧାର ପରିବାର ବର୍ଗ ଭୂମିକା ଚକ୍ଷୁ ଚିକିତ୍ସାଳୟରେ ପହଞ୍ଚି ବୃଦ୍ଧାଙ୍କ ବିଷୟରେ ପଚାରିଥିଲେ। ହେଲେ ଚିକିତ୍ସାଳୟ କର୍ତ୍ତୃପକ୍ଷ କହିଥିଲେ, ତୁମ ମା କୁଆଡ଼େ ଚାଲିଯାଇଛନ୍ତି, ଆମେ ଜାଣିନାହୁଁ ବୋଲି। ତେବେ ସେଠାରେ କିଛି ସମୟ ହୋହାଲା ଚାଲିବା ପରେ କରଞ୍ଜିଆ ପୋଲିସ ଏ ବିଷୟରେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି କି ଏତେ ବଡ଼ ସଂସ୍ଥା ଏତେ ଖାମଖିଆଲି ମନୋଭାବ କିପରି ରଖିଛି? ଯଦି ଏଠି କୌଣସି ବଡ଼ ବଡ଼ିଆଙ୍କ ପରିବାର ଲୋକ ହୋଇଥାନ୍ତେ, ତାହେଲେ କ'ଣ ଏପରି ମନମୁଖୀ କାର୍ଯ୍ୟ କରିଥାନ୍ତେ? ଆଜି ଜଣେ ଆଦିବାସୀ ପରିବାର ଲୋକ ଚିକିତ୍ସାଳୟରୁ ଗାୟବ ହୋଇଯାଉଛି, ହେଲେ ତାଙ୍କ ପରିବାରକୁ 2 ଦିନ ପରେ ଜଣାଯାଉଛି। ତେବେ ଏହି ସଂସ୍ଥା ବିରୋଧରେ ପୋଲିସ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।